କଲେଜ କ୍ୟାମ୍ପସରେ ରଚାଉଥିଲେ ଆତଙ୍କ। ଆଚାର ଓ ବ୍ୟବହାରକୁ ନେଇ ପ୍ରତ୍ୟେକ ଥର ଦିଆଯାଉଥିଲା ବ୍ୟାଡ୍ ଷ୍ଟାମ୍ପ। ଗୁଣ୍ଡା ଗର୍ଦ୍ଦିଠାରୁ ଆରମ୍ଭ କରି ଅନେକ ଅପରାଧିକ ମାମଲାରେ ଥିଲେ ଜଡ଼ିତ। ଏପରିକି ଚନ୍ଦକା ଥାନାରେ ମୃତ ଅର୍ଚ୍ଚନା ଦାସଙ୍କ ପ୍ରେମିକ ଆୟୁଷଙ୍କ ନାଁରେ ମାମଲା ରୁଜୁ ଥିବା ଜଣାପଡ଼ିଛି। ଆଉ ଏହି ସବୁ ପରେ ନିଜ ପ୍ରେମକୁ ଠିକ୍ କହି ପରୋକ୍ଷ ଆଙ୍ଗୁଳିକୁ ଭୁଲ ଦର୍ଶାଇ ଆଗେଇ ଚାଲିଥିଲେ ପ୍ରେମର ବାଟରେ। ଅର୍ଚ୍ଚନାଙ୍କ ମନରେ ଏକ ଆଶା ଥିଲା, ନିଶ୍ଚିନ୍ତ ଭାବେ ଆୟୁଷ ଠିକ୍ ବାଟକୁ ଫେରିଆସିବେ। ଅର୍ଚ୍ଚନାଙ୍କ ନିଜ ପ୍ରେମ ଉପରେ ସେତିକି ବିଶ୍ୱାସ ଥିଲା, ଯାହାଫଳରେ ଆୟୁଷ ନିଜ କ୍ୟାରିୟରରେ ଗୁଡ୍ ଷ୍ଟାମ୍ପ ଲଗାଇ ପାରିବେ। ଆଉ ଏହି କଥାକୁ ହିଁ ଭରସା କରି ପ୍ରେମର ପ୍ରଥମ ପାହାଚ ଚଢ଼ିଥିଲେ। କିନ୍ତୁ ସବୁ ଚେଷ୍ଟା ଓ ପ୍ରୟାସ ବିଫଳ ହୋଇଛି। ସବୁ ଅଙ୍କ ଓ ସବୁ ପ୍ରେମ ଗଣନା ଭୁଲ ହୋଇଗଲା। ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ସହପାଠୀଙ୍କ ପର୍ଯ୍ୟନ୍ତ ସମସ୍ତେ ମୃତ ଅର୍ଚ୍ଚନା ଦାସଙ୍କୁ ଅନେକ ବୁଝାଇଥିଲେ। ଆୟୁଷଙ୍କ ଠାରୁ ଦୂରେଇ ଯିବା ପାଇଁ ଅନେକ ରାଣ ନିୟମ ପକାଇଥିଲେ। କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ଅର୍ଚ୍ଚନା। ଆଉ ଅନ୍ୟପଟେ ପ୍ରେମର ଦ୍ୱାହି ଦେଇ ବାରମ୍ବାର ଆୟୁଷକୁ ବୁଝାସୁଝା କରୁଥିଲେ। ଆଉ ଆୟୁଷ ମଧ୍ୟ ପ୍ରତିଶ୍ରୁତି ଖାଇ ଠିକ୍ ବାଟକୁ ଫେରି ଆସିବି ବୋଲି କଥା ଦେଇଥିଲେ। କିନ୍ତୁ ସେଇ କଥା କଥାରେ ରହିଗଲା, ଆଉ ନିଜ ଆଚାର ବ୍ୟବହାରରେ ସାମାନ୍ୟତମ ପରିବର୍ତ୍ତନ ଆସିଲା ନାହିଁ। ପ୍ରେମରେ ଏକ ପ୍ରକାର ପାଗଳ ଥିଲେ। ଥରେ କି ଦୁଇଥର ନୁହଁ, ପ୍ରତ୍ୟେକ ଥର ଅର୍ଚ୍ଚନାଙ୍କୁ ଦେଉଥିଲେ ଶାରୀରିକ ନିର୍ଯ୍ୟାତନା। ଆଉ ବାରମ୍ବାର ମଧ୍ୟ ସେହି ନିର୍ଯାତନାକୁ ଆଖି ମୁଜି ସହିଯାଉଥିଲେ ଅର୍ଚ୍ଚନା। କାରଣ ପ୍ରେମକୁ ଭରସା କରିଥିଲେ ଆଉ ପ୍ରେମକୁ ହିଁ ଭଲ ପାଉଥିଲେ। କିନ୍ତୁ ଯନ୍ତ୍ରଣା ଅସହ୍ୟ ହେବା ପରେ ଆପଣାଇଲେ ଆତ୍ମହତ୍ୟାର ବାଟ। ଫେଲ୍ ମାରିଗଲା ସବୁ ପ୍ରୟାସ। ମାନସିକ ଓ ଶାରୀରିକ ନିର୍ଯ୍ୟାତନା ସହି ନପାରି ଆତ୍ମହତ୍ୟା କରିଦେଲେ। ଆଉ ଆତ୍ମହତ୍ୟା ପୂର୍ବରୁ ଅର୍ଚ୍ଚନାଙ୍କ ହାତରେ ଥିଲା କାମୁଡ଼ା ଚିହ୍ନ, ଆଖିରେ ଥିଲା ମାଡ଼ ଚିହ୍ନ, ଆଉ ଦେହରେ ବିଭିନ୍ନ ସ୍ଥାନରେ ଥିଲା କ୍ଷତ ଚିହ୍ନ। ଅତି ନିର୍ମମ ଭାବେ ମାଡ଼ ମାରୁଥିଲେ ଆୟୁଷ ଅର୍ଚ୍ଚନାଙ୍କୁ। ତେବେ ଅର୍ଚ୍ଚନାଙ୍କ ପରିବାର ଲୋକ ମଧ୍ୟ ପ୍ରେମକୁ ସପୋର୍ଟ କରୁଥିଲେ। ଆଉ ଗୋଟିଏ ପ୍ରେମ ପାଇଁ ଏଭଳି କାଣ୍ଡ ଘଟିଯିବ, ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ଶୁଣନ୍ତୁ, ଲଭ୍ ଆଜିକାଲି ଜେନ୍ୟୁନ୍ କଥା, ସେଟା ପୁଅ ଝିଅ କଥା, ସେଟାକୁ ମୁଁ ମେଜରିଟି ଦେବିନି କେବେ। ବର୍ତ୍ତମାନ ଆମେ ଯେହେତୁ ଛାଡ଼ିକି ଗଲୁ ହଷ୍ଟେଲରେ, ଆମେ ହଷ୍ଟେଲକୁ ସିଧା ଦାୟୀ କରିବୁ। ଆମ ଛୁଆଙ୍କୁ ଛାଡ଼ିକି ଯାଇଥିଲୁ ଯେମିତି, ଆମେ ସେମିତି ତାଙ୍କୁ ନେବୁ ତାଙ୍କଠୁ। ସେ ସିଏ ରହିଲାଣି 3-4 ବର୍ଷ ହେଲା ରହିଲାଣି।
କେବେଠୁ ଝିଅ ରହିଲାଣି ସେଠି?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।